ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ଏକ ନ୍ୟୁ ବ୍ଲଗ୍କୁ। ତ ଚିନୁ ଏବେ ବାହାରି ବୁରି ସାରା ରେଡ଼ି ହେଇକି ବସିଛି ତାର ସ୍କୁଲ ଯିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ସ୍କୁଲ କାଲିର ମୋର ପରୀକ୍ଷା ଅଛି, ପରୀକ୍ଷା ମୌଖିକ ପରୀକ୍ଷା ଅଛି ଓ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମୋ ଲିଖିତ ପରୀକ୍ଷା ଅଛି। ସେଥିପାଇଁ ମୋତେ ୱିଶ୍ କରିଦେବେ।
ଚାଲନ୍ତୁ ଏବେ ଟେଲର ଯିବା ସିଲେଇ ଶିଖିବା ପାଇଁ। ଟେଲର ଆସିକି ପହଞ୍ଚିଗଲି। ଇଏ ହେଉଛନ୍ତି ଆମର ଟେଲର ଦିଦି, ସିଲେଇ କରୁଛନ୍ତି ବସିକି। ଚାଲନ୍ତୁ ଶିଖିବା ଆଜି 36 ସାଇଜର ଡବଲ କଟୋରୀ ବ୍ଲାଉଜର କଟିଂ।
ସାଇଜର ଡବଲ କଟୋରୀ ବ୍ଲାଉଜ ପାଇଁ ପ୍ରଥମେ ଆମେ ଅସ୍ତ୍ରକୁ ଆଇରନ୍ କରିନେବା, ମାନେ ଠିକ୍ ସାଇଜରେ ସେଟାକୁ କରିବାକୁ। ତାପରେ ଏଠି କନାକୁ, ମାନେ ଅସ୍ତ୍ର କନାକୁ ସାଇଜ୍ କରିବା ପାଇଁ ଏଠି ଗୋଟେ ଗାର ପକାଇଦେବା। ତାପରେ ଆମର ମାପରେ ଯେତିକି ମାନେ ଲମ୍ବ ଅଛି, ମାନେ ବ୍ଲାଉଜ, ଏଇଟା ତ ବ୍ଲାଉଜ ମାପ ଦେଇଛନ୍ତି, ତ ସେଇଟାର ଆମର ମାପ ଯେତିକି ଲମ୍ବ ଥିବ ସେଇଟାକୁ ମାପିକି, ଏଇଟା ସେ 12.5 ଅଛି। 12.5 ଅଛି ମାନେ ଆମେ ଲମ୍ବଟା ଏଠି ନେବା 12.5 ପ୍ଲସ୍ 1, ମାନେ 1 ଇଞ୍ଚ ବଢ଼େଇକି ନେବା।
1 ଇଞ୍ଚଟା ଯେଉଁ ବଢ଼େଇବା ସେଟା ଏଇ ଯେଉଁ ମାର୍ଜିନ୍ ନା?
ହଁ, 1 ଇଞ୍ଚଟା ସେଟା ମାର୍ଜିନ୍ ପାଇଁ, ସେଟା ଏପଟେ ତଳ ସିଲେଇରେ ଯିବ, ତାପରେ ଏପଟେ ଯେଉଁ ଉପର ସିଲେଇ ସେଇଟାରେ ଯିବ। 13.5 ହେଲା ଆମର, 13.5ରେ ଏଇଟାକୁ ସିଧା ଗାର ଟାଣିକି ତାପରେ ଏଇଠୁ ହିଁ ଆମେ, ମାନେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ଟା ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ବଢ଼େଇକି, ସେଟା ମାନେ ସିଲେଇରେ ଯିବ ନା, ଏଠି ଭି ପଟି ଜଏଣ୍ଟ ହେବ ନା, ସେଇ ପଟିରେ ସେଟା ସିଲେଇରେ ଯିବ। ତେଣୁ ଏଇଟା ଆମେ ବ୍ୟାକ୍ ସାଇଡ଼୍ଟା 13.5 ନେଇଥିଲେ ଆଉ ଫ୍ରଣ୍ଟ ସାଇଡ଼୍ଟା 14 ନେବା।
ଆମର ଯେଉଁ କ'ଣ ବ୍ୟାକ୍ ସାଇଡ଼୍ର ଯେତିକି ନେବା ତାର ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ସାଇଡ଼୍ରେ, ନାଇଁ?
ଫ୍ରଣ୍ଟ ସାଇଡ଼୍, ହଁ, ସେଟା ଭି ପଟି ଜଏଣ୍ଟ ହେଲା ବେଳକୁ ସେଠି ସିଲେଇରେ ଯିବ ନା। ହେଲା, ଏଇଟାରେ ତାର ସୋଲ୍ଡରଟା ଅଛି ଆମର 12.5, 12, 12, 12, 12। ଆମେ ନେଇଯିବା 5। ଆର୍ମ ହୋଲ୍ଟା ନେବା ଆର୍ମ ହୋଲ୍ଟା ନେବା ଆମେ 5.5ରୁ 2 ସୁତ।
ଆମର 36 ସାଇଜ୍ ପାଇଁ ଟିକେ ଅଧିକା ନେବା ନା, ଏମିତି ନର୍ମାଲ୍ ପାଇଁ ତ ଆମେ 5.5 ନିଅନ୍ତି।
ହଁ।
ଏମିତି 36 ସାଇଜ୍ ହେଲା ଟିକେ ଅଧିକା ଆଉ ଦୁଇ ଅଧିକା।
ହଁ, 2 ସୁତ ସେଟା ଟିକେ ଅଧିକା।
ସାଇଜ୍ କରିବା ପାଇଁ ଏଇଠି ବି ଆମେ ସେଇ ମାପ ନେଇଯିବା, 5.5ର ଦେଇଛୁ। ଏଠି ଚେଷ୍ଟ ମାପ ନେବା। ଚେଷ୍ଟଟା 36 ସାଇଜ୍ର, ସେଟା 4 ଡିଭାଇଡେଡ଼ କଲେ 9 ହେବ ନା? 9, 9 ନେବା। ମାର୍ଜିନ୍ ପାଇଁ 2। ତଳେ ବି ସେ ସେମ୍ ନେବା, କମର ବି ସେଠି ଟକ୍ସରେ 1 ପଳେଇବ ନା? ଟକ୍ସ ପଏଣ୍ଟରେ ଏଠି ମାର୍ଜିନ୍ ପାଇଁ 2।
ଆମେ ଯେଉଁ ଚେଷ୍ଟ ଯେଉଁ 9 ନେଲେ, ସେଟା ଆମେ କେମିତି ଜାଣିବା 9 ଆମେ ନେଲେ ବୋଲି? ଆମେ 36 ସାଇଜ୍ ଯେହେତୁ ବ୍ଲାଉଜଟା 36, ଆମେ ଚାରି ଭାଗ ମାନେ ଚାରି।
ହଁ, ମାନେ ସେଟାକୁ ଚାରି ଭାଗ କରିବ। 36 ସାଇଜ୍ ବ୍ଲାଉଜଟାକୁ 36 ଡିଭାଇଡେଡ଼ ବାଇ 4।
4, ତ 4ରେ ଇଏ କରିଦେଲେ ଆମର ବାହାରିବ 9 ଆଉ ନାଇଁ?
ହଁ। ଏଠି ହାଫ୍ ଇଞ୍ଚ ସିଲେଇରେ ଯିବ। ଏଟାକୁ ଛାଡ଼ିକି ଏଟାକୁ ଏଇଠି 1 ନେବା, 1 ନେଇକି ତାର ସେପ୍ଟାକୁ ଦେବା।
ଏଇଟା ଆମର ବାହାରିଲା ଆର୍ମ ହୋଲ୍ ନା?
ଆର୍ମ ହୋଲ୍। ଏଠି ଆମେ ନେକ୍ ଡିପ୍ଟାକୁ ଦେବା। ଏଠି ତାର ଏଇଟା ଅଛି ବ୍ଲାଉଜର, ତାର ଏଠି ଅଛି 3.5ରୁ ଟିକେ ବେଶୀ ଅଛି।
ପିଠି ନାଇଁ, ବ୍ୟାକ୍ ସାଇଡ୍ ପିଠିଟା।
ହଁ, ବ୍ୟାକ୍ ସାଇଡ୍ ପିଠିଟା। ତ ସେଠି ଆମେ 1 ମାନେ ଏକ୍ସଟ୍ରା ନେବା।
ଆମର ଯେତିକି ପିଠି ଯାହାର ଦରକାର, ଏକ୍ସଟ୍ରା 1 ଆମେ ନେବା ନାଇଁ?
ନେବା, ହଁ। ଏଠି ଗୋଲେଇଟା ସେପ୍ରେ ଆସିବା ପାଇଁ ଏଠି ଟିକେ 3 ନେଇଯିବା। ଗୋଲ ସେପ୍।
ଏଠି ଆମେ ସେପ୍ କରିଦେବା ନାଇଁ?
ହୁଁ, ସେପ୍ ଗୋଲ ସେପ୍। ବ୍ୟାକ୍ ସାଇଡ଼ଟା କମ୍ପ୍ଲିଟ୍ ହେଇଗଲା, ହେଲା। ଏଇଟା ଫ୍ରଣ୍ଟ ସାଇଡ଼୍।
ଆମର ମାନେ ଗୋଟେ ପିସ୍ରେ ଏକାଥରେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ବାହାରି ଯିବ ଆଉ ବି ଫ୍ରଣ୍ଟ ସାଇଡ଼୍। ଆଉ ଏଇଟା ପୁରା ଇଜିରେ, ଯିଏ ଚାହିଁବେ ବି ଇଜିରେ କରିପାରିବେ ପୁରା।
ହଁ, ଏଇଟା ସିମ୍ପଲ୍ ସେମିତି।
ସେଟା ଆମେ ଫ୍ରଣ୍ଟ ସାଇଡ଼୍ କରୁଛନ୍ତି। ଆମେ କେତେ ମାପ ନେଲେ ସେଟା?
ଏଇଟା 6। ତାର ବେଶୀ ଡିପ୍ ନାଇଁ ହେବ ନାହିଁ, ତ 6 ନେଇଯାଇଛି।
6ର ନେଲେ ନା, 6 ଇଞ୍ଚର।
ଏଠି ତ 2 ହେବ, ଏଠି ଯେହେତୁ ବେକଟା 2 ନେଇଛେ ଆମେ।
ଆମର ଏପଟେ ଯେତିକି ନେବା, ଆମର ଫ୍ରଣ୍ଟ ସାଇଡ଼୍ର ବି ସେତିକି ନେବା।
ସେତିକି ନେବା, ହଁ। ଏଇଟା ଆର୍ମ ହୋଲ୍। ଏଠି ବ୍ୟାକ୍ ସାଇଡ଼୍ ଆମେ ଯେମିତି ଇଏ କରିଛୁ, ମାର୍କିଂ କରିଛୁ।
ଆମର ଯେଉଁ କରିଥିଲେ ଆର୍ମ ହୋଲ୍ଟା, ଆମର ଏଇଟା ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ନେଇଥିଲେ, ମାନେ 36 ସାଇଜ୍ର, ଆମେ ଫ୍ରଣ୍ଟ ସାଇଡ଼୍ର ବି ଆମେ ସେତିକି ନେବା। ଏଇଠୁ ଏତିକି ଆମେ ଯେତିକି ନେବା, ଏଇଠୁ ଫ୍ରଣ୍ଟ ସାଇଡ଼୍ର ବି ସେତିକି ନେବା।
ହଁ।
ଆମର ମାନେ ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ନେବା, ଫ୍ରଣ୍ଟ ସାଇଡ଼୍ରେ ଆମେ ସେତିକି ନେବା, ପୁରା ସମାନ। ସେପଟେ ଆମେ ନ ନେଇଥିଲେ ଚେଷ୍ଟ ପାଇଁ, ଏପଟେ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ନ ନେବା। ଏକ୍ସଟ୍ରା ମାର୍ଜିନ୍ ପାଇଁ ଆମର 2 ରଖା ହେଲା, ତ ସମାନ କରି ଆମେ କାଟିଦେଲୁ, ପକେଇଦେଲୁ।
ଏଇଠି 0.7 7ରେ ଏଟା ଚିହ୍ନଟା ଦେଇକି ତାକୁ କରିବା ଆର୍ମ ହୋଲ୍ଟା।
ଏଇଟା ଯୋଉ ଏଇ ଯେଉଁ ଆର୍ମ ହୋଲ୍ଟା କରିବା, ଏଇଟା ଏଇଠୁ ଏତିକି 0.7ର ରଖିକି ଆର୍ମ ହୋଲ୍ କରିବା।
ପଟିଟାକୁ ବାହାର କରିବା। ଭି ପଟି ବାହାର କଲା ବେଳକୁ 3.5ରେ, ଏପଟେ 3.5 ନେଲ, ଏପଟେ ବି 3.5।
ଭି ପଟି ପାଇଁ ସେପଟେ ଆମେ 3.5 ଯେତିକି ନେବା, ଏପଟେ ବି 3.5 ନେବା। ତ ତାକୁ ଜଏନ୍ କରିଦେବା।
ହଁ। କଟୋରୀ ପାଇଁ ଏଠି ଯେହେତୁ 36 ସାଇଜ୍, ତେଣୁ 5.5 ଆଉ 2 ସୁତ ନେଇଯିବା ଏଠି, ମାନେ 0.7, 5 ଇଞ୍ଚ 0.7 କି ନେଇକି ଏପଟେ 2, ଏଠି ତ 1 ଇଞ୍ଚ କରିକି ଏଇ ତିନିଟା ପଏଣ୍ଟକୁ ଜଏଣ୍ଟ କରିଦେବା।
ଏଇଟା ଆମ ବାହାରିଲା କିସ କଟୋରୀ ନାଇଁ?
ହଁ, କଟୋରୀ। ଏଇଟା ଏସ୍ ପଟି, ଏଇଟା ଭି ପଟି।
ତ ଆମର ପୁରା ମାପ ଦିଆ ହେଇଗଲା। ଏବେ ୟାକୁ କଟିଂ କରିବା।
କଟିଂ ହେଇଯିବ, ତାପରେ ହାତଟା ପରେ କଟା।
ହାତଟା ଏଇଟା କଟିଂ ସରିଲା ପରେ ଆମେ ସେପଟେ ଯେଉଁ ସ୍ପେସ୍ ଅଛି ଯେଉଁ, ସେଇଥିରେ ଆମେ ହାତ ନେବା। ଏଇଟା ତ ଏବେ ଡାଇଗ୍ରାମ ହେଇଗଲା। ଏଇ ଅନୁସାରେ ଆମେ ଏବେ କଟିଂ କରିଦେବା।
ଏବେ କଟୋରୀ ବାହାର କରିବା, ତାପରେ ହାତ।
ଏଇଟା ତ ଏଇ ମାପର କଟିଂ ହେଇଗଲା। ଏବେ ୟାର କଟୋରୀ କାଢ଼ିବା।
କଟୋରୀ ପାଇଁ ତ ଇଏ ଅଛି।
ଏବେ ୟାର 36 ସାଇଜ୍ ବ୍ଲାଉଜ ପାଇଁ ହାତଟା କଟିଂ କରିବା।
ମୁଁ କପଡ଼ାକୁ ନେଇଯାଇଛି, ଏଠି ତାକୁ 4 ଫୋଲ୍ଡ କରିକି ରଖିଛି। ଏଇଟା 2, 3, 4, 4, 4 ଫୋଲ୍ଡ କରିକି ଏଟାକୁ କପଡ଼ାକୁ ସାଇଜ୍ କରିକି ତାକୁ ମାନେ କପଡ଼ାକୁ ସାଇଜ୍ କରିଦେବା। ଆଉ ତାପରେ ଆମର ସ୍ଲିଭ୍ ଲେନ୍ଥଟା ଦରକାର ହେଉଛି, ତାମାନେ ସେମାନେ କହିଛନ୍ତି 6। 6 ଯଦି ରେଡ଼ି ହେବ, ତାହେଲେ ଆମେ ଏଠି 7 ନେଇଯିବା। କି ପାଇଁ ନା ତଳ ଆଡ଼େ ମୁଡ଼ିକି ସିଲେଇ ହେବ, ହାଫ୍ ଇଞ୍ଚ ଯିବ, ଆଉ ଉପର ଆଡ଼େ ସିଲେଇ ହେବ, ସେଇଟାରେ ହାଫ୍ ଇଞ୍ଚ, ତ 1 ଇଞ୍ଚ ପଳେଇଲା। ହେଲା, ଆମର ବ୍ଲାଉଜର ଲମ୍ବାଟା 6 ହେଲା, ରେଡ଼ି ସେଇଟା 6। ଏବେ ତାକୁ 2ରେ, 2 ନାହିଁ, 2.5ରେ ଡାଉନ୍ କରିବା। ହେଲା, ଏଟାକୁ 2.5ରେ ଆମେ ଡାଉନ୍ କଲା, 2.5। ତ ଏଇଟା ଆମ 6.5 ନେବା, କି ପାଇଁ ନା ସେଠି ଆର୍ମ ହୋଲ୍ଟା ଆମର 7 ଅଛି। 6.5 ନେଲେ ଏମିତି ଏଇଠି ତାକୁ ସେପ୍ଟା ଦେଇଦେବା। ତାପରେ ମାପିକି ଦେଖିବା ଏଇଟା 7 ହେଉଛି କି ନାହିଁ। ହେବ, ଏଇଠି ଫିଟିଂରେ 7 ଏଇଟା ହେଲା। ମାର୍ଜିନ୍ ପାଇଁ 2 ଏପଟେ। ଏବେ ମାପିଦେବା ହେଇଗଲା।
ଏବେ ୟାକୁ କଟିଂ କରିଦେବା।
ଏଟାକୁ କଟିଂ କରିଦେବା। କଟିଂ ତ କମ୍ପ୍ଲିଟ୍ ହେଇଗଲା।
ଏବେ ଏଇଟା ତ ଛତି ସାଇଜ୍ର ଅସ୍ତ୍ରଟା ଆମେ କଟିଂ କରିଦେଲୁ। ଏକୁ ଆମେ ନେଇକି
ମେନ୍ ଫେବ୍ରିକ୍ରେ ରଖିକି ଏଟାକୁ କଟିଂ କରାହେବ। ଏଇଟା ରଖିକି
ରଖିକି ସେଇ ଇଏରେ କଟିଂ ହେଇଯିବ ଆଉ।
ଷ୍ଟିଚିଂଟା ଆଉ।
ଆଜି ହେଉଛି ଛତି ସାଇଜ୍ର ଡବଲ୍ କଟି ବ୍ଲାଉଜ୍ର କଟିଂ ଶିଖିଲେ। ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆଣିବା ଷ୍ଟିଚିଂ।
ଆମେ ଯେଉଁ ଅସ୍ତ୍ର କାଟିଥିଲେ, ସେଇଟାକୁ ମେନ୍ ଫେବ୍ରିକ୍ରେ ରଖିକି ଏବେ କାଟିଦେବା। ସେମିତି କାଟିଦେବା, ଟିକେ ବଡ଼ କରିକି କାଟିବା, ମାନେ ଅସ୍ତ୍ର ଯେତିକି ଅଛି ତାଠୁ ଟିକେ ବଡ଼। ଏମିତି ଆମେ ସବୁଗୁଡ଼ାକୁ କାଟିକି ଏବେ ଷ୍ଟିଚିଂ ପାଇଁ ଏଇଟା ରେଡ଼ି।
ଆଜିର ଏ ସିଲେଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଓ ଅନ୍ୟମାନଙ୍କୁ ସେୟାର କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।